ବିଳମ୍ବିତ ରାତ୍ରିରେ ମାଙ୍କଡ଼ା ପଥର କ୍ୱାରୀ ଚୋରା ଚାଲାଣ ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଜାଗାରେ ମାତିଛନ୍ତି ଲଘୁ ଖଣିଜ ଚୋରା ଚାଲାଣକାରୀ। କେତେବେଳେ ବାଲି, କେତେବେଳେ ପଥର ତ କେତେବେଳେ ମାଙ୍କଡ଼ା ପଥର କ୍ୱାରୀକୁ ଟ୍ରିପ୍ ଟ୍ରିପ୍ ଚୋରା ଚାଲାଣ କରୁଛନ୍ତି। ଚୋରା ଚାଲାଣକାରୀ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ରାଜସ୍ୱ ବିଭାଗର ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଯଶୀପୁର ଥାନା ପୋଲିସ 49 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ସମୟରେ ବେଆଇନ ଭାବେ ଦୁଇଟି ମାଙ୍କଡ଼ା ପଥର କ୍ୱାରୀ ବୋଝେଇ ଟ୍ରାକ୍ଟର ଦ୍ରୁତ ଗତିରେ ଯଶୀପୁର ପଟକୁ ଯାଉଥିବା ସମୟରେ ଗୋଡ଼ାଇ ଗୋଡ଼ାଇ ଧରିଥିଲା ପୋଲିସ। ଘଟଣାସ୍ଥଳରୁ ଦୁଇଟି ଗାଡ଼ିକୁ ଜବତ କରିଛି, ଥାନାକୁ ଆଣିଛି ପୋଲିସ। ଗୋଟିଏ ଟ୍ରାକ୍ଟର ନମ୍ବର ବିହୀନ ଥିବା ବେଳେ ଅନ୍ୟ ଟ୍ରାକ୍ଟରଟିର ନମ୍ବର ଠିକ୍ରେ ଦେଖାଯାଉନାହିଁ। ତେବେ ଟ୍ରାକ୍ଟରରେ ବୋଝେଇ ହୋଇଥିବା ମାଙ୍କଡ଼ା ପଥର କ୍ୱାରୀ ସବୁ ଯଶୀପୁର ତହସିଲ ଅନ୍ତର୍ଗତରେ ବେଆଇନ ଭାବେ ପଥର ଖନନ କରି ଚୋରା ଚାଲାଣ ହେଉଥିବା ସୂଚନା ମିଳିଛି। ପୋଲିସ ଏହି ଘଟଣା ଦୁଇ ଜଣଙ୍କୁ ଗିରଫ କରିବା ସହିତ ପୃଥକ ପୃଥକ ମାମଲା ରୁଜୁ କରିଛି। ମୟୂରଭଞ୍ଜରୁ ରାଜକିଶୋର ନାୟକଙ୍କ ରିପୋର୍ଟ, ଏରିଆ ଖବର।